କୋଲକାତା ଇଡେନ୍ ଗାର୍ଡେନରେ ରବିବାର ଖେଳାଯାଇଥିବା ଆଇପିଏଲ୍ 33ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ଆମନ୍ତ୍ରଣ ପାଇଁ ଚେନ୍ନାଇ 4 ୱିକେଟ୍ ହରାଇ 235 ରନ୍ ସଂଗ୍ରହ କରିଥିଲା। ଚଳିତ ସିଜନରେ ଏହା ଚେନ୍ନାଇର ସର୍ବାଧିକ ଦଳଗତ ସ୍କୋର। ସେହିପରି ମ୍ୟାଚ୍ରେ 14 ଚୌକା, 18 ଛକା ଦେଖିବାକୁ ମିଳିଥିଲା। କୋଲକାତାଠାରୁ ବିଜୟ ଛଡ଼ାଇ ଆଣିଛି ଚେନ୍ନାଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ ଦେଇଥିବା ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ପ୍ରଧାନମନ୍ତ୍ରୀ କେରଳ ଗସ୍ତ ପୂର୍ବରୁ ଭାଜପା କାର୍ଯ୍ୟାଳୟରେ ଏକ ଧମକପୂର୍ଣ୍ଣ ଚିଠି ମିଳିଥିଲା। ସେବେଠାରୁ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ଚିଠି ପଠାଇଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, କୋଚି ପୋଲିସ କମିଶନର କେ ସେତୁରମଣ କହିଛନ୍ତି। ତେବେ ଅଭିଯୁକ୍ତଙ୍କ ନାମ ଜାଭିୟର। ଫେବୃଆରୀ 18ରେ 11ଟି ଚିତା ସାଉଥ ଆଫ୍ରିକାରୁ ଅଣାଯାଇଥିଲା। ତା ମଧ୍ୟରୁ ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କରେ ଆଉ ଗୋଟିଏ ଚିତାର ମୃତ୍ୟୁ ଘଟିଛି। ଏନେଇ ଜଙ୍ଗଲର ମୁଖ୍ୟ ସଂରକ୍ଷଣକାରୀ ଜେ.ଏସ୍. ଚୌହାନ ସୂଚନା ଦେଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ପୁରୁଷ ଚିତା ଉଦୟର ମୃତ୍ୟୁ ହୋଇଥିବା ସେ କହିଛନ୍ତି। ଅନ୍ୟପକ୍ଷେ କିଛିଦିନ ତଳେ ସୀସା ନାମକ ମହିଳା ଚିତାର ମୃତ୍ୟୁ ଘଟିଥିବା ବେଳେ ଏହା ଦ୍ୱିତୀୟ ମୃତ୍ୟୁ। ଜୁନ୍ 20ରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏନେଇ ରବିବାର ପବିତ୍ର ଅକ୍ଷୟ ତୃତୀୟାରେ ପୂଜା ଅର୍ଚ୍ଚନା ସହ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହୋଇଛି। ସୋମବାରଠାରୁ ରାଜନଗର ସ୍ଥିତ ଅସ୍ଥାୟୀ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ସେହିପରି ଅକ୍ଷୟ ତୃତୀୟାରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଛି। ଗାଙ୍ଗୁଲି କୋହଲି ବିବାଦରେ ମୁହଁ ଖୋଲିଲେ ଶାସ୍ତ୍ରୀ। ସେ କହିଛନ୍ତି, ଉଭୟ ମଧ୍ୟରେ କିପରି ସମ୍ପର୍କ ରହିଛି ତାହା ସ୍ପଷ୍ଟ ହେବା ଉଚିତ। ଯଦି ଜଣେ କଥା ହେବାକୁ ଚାହୁଁନାହାନ୍ତି, ତାହେଲେ ଏହା ଏକ ବଡ଼ ଘଟଣା ନୁହେଁ। ମାତ୍ର ଯିବା ପରେ ଯଦି ଆପଣଙ୍କ ମନ ସମ୍ପର୍କ ରଖିବା ନେଇ ପ୍ରେରିତ କରୁଛି, ତାହେଲେ ଉଦ୍ୟମ କରିବାକୁ ପଡ଼ିବ। ରାଜ୍ୟରେ ପଶ୍ଚିମା ଝଡ଼ ସକ୍ରିୟ, ଆସନ୍ତା 2 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଟ୍ୱିଟର ଆଣିଲା ବଡ଼ ଅପଡେଟ୍, ବିଜ୍ଞାପନଦାତାଙ୍କୁ ଟଙ୍କା ମାଗିଲା କମ୍ପାନୀ। ଆଜି 24 ଏପ୍ରିଲ 2023, ରାଜ୍ୟରେ କ୍ୟାବିନେଟ୍ ବୈଠକ, 13ରୁ ଉର୍ଦ୍ଧ୍ୱ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ହେବ ଆଲୋଚନା।